ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କହ୍ନେଇପାଳ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡରେ ଶିଶିର ସାହୁଙ୍କ ବାସଗୃହ ସମ୍ପୂର୍ଣ୍ଣ ଭାବେ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି।
କ'ଣ ହାତରୁ ଗ୍ୟାସ୍ରୁ ବାହାରି ପଡ଼ିଲା ଆଉ କ୍ଷୀରଟା ବଇଛି, କ୍ଷୀର ବଇଛି। ଆଉ ଦେଖିଲାକୁ ଡାକିବି କେମିତି? ଯାହା ମୋ ପାଟି କଥା ପଡ଼ିଗଲା, କେମିତି ଡାକି ଡାକି ଆଡ଼େ ଫେରେ ବହୁତ ଧରି ଧରିକି ଆଉ ଧାରି ପଦାକୁ ଏତିକି ତ ଆଇଛୁ, ଆଉ କିଛି।
ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ପୋଡ଼ିଯିବା ଦେଖି ଶିଶିର ଭାଙ୍ଗି ପଡ଼ିଥିବା ବେଳେ ତାଙ୍କୁ ସରକାର ତରଫରୁ ସହାୟତା ତୁରନ୍ତ ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍, ମୁଁ ଯାଇଥିଲି ଆଜି କାମକୁ। ଘରେ ଫୋନ୍ କଲେ ଯେ ଯେଉଁ ଘର ନିଆଁ ଲାଗିଯାଇଛି। ସେଠୁ ଅନଳ ଯାଇକି କାମକୁ କରିଥିଲି। ସେଠୁ ଦମକଳ କତିକି ଫୋନ୍ କଲି। ସେଠୁ ତାର ଆସିଲା ବେଳକୁ ଦେଖିଲା ବେଳକୁ ଜଳୁଛି। ସେଠୁ ତାର ବାପା ମା ତ ଧୂଆଁ ବୁଡ଼ିକି ପଡ଼ିଛନ୍ତି। ମୁଁ କହିଲି, କ'ଣ କେମିତି ହେଇଛି? ନା, ଆମେ ରୋଷେଇବାସ ସାରିକି କ୍ଷୀର ଡିଶ୍ଟା ବସେଇ ଦିଆହେଇଛି ଗ୍ୟାସ୍ରେ ବସେଇ ଦେଇଛନ୍ତି। ଘରେ ଫ୍ୟାନ୍ ଲାଗିଛି, ଗରମ ହେଉଛି, ସେ ତାଙ୍କର ଅଛନ୍ତି। ଡାକ ପକେଇଲେ, ତୁମ ଘର ନିଆଁ ଜଳିଗଲାଣି। ସେଠୁ ତାର ସବୁ ବାହାରି ବୁରାକିନା ପଳେଇଲେ ଜୀବନ ନେଇକି। ସେଠୁ ଗ୍ୟାସ୍ କତିକି ଆଉ କେହି ଯାଇନାହାନ୍ତି। ସେ ଖଣ୍ଡିକ ତ ଗ୍ୟାସ୍ ହେଇଯାଇଛି। ସେଠୁ ତାପରେ ଟାଙ୍କିଟା ଫାଟିଲା ଯେ ପୁରା ସବୁ ଜଳିଗଲା ଆଉ।
ଗ୍ୟାସ୍ ଟାଙ୍କି ଫାଟିଗଲା?
ଆଜ୍ଞା।
କେତେଟା ବେଳକୁ ହେଲା?
ଏ 2ଟା 10।
କାହାର କିଛି କ୍ଷତି ହେଇନି ତ?
ନାଇଁ, ଜୀବନ କାହାର
କିଛି ହେଇନାହାନ୍ତି, ଲୋକ କିଛି ହେଇନାହାନ୍ତି। ଘର ପୋଡ଼ିଗଲା, ଟାଙ୍କିଟା ଫୋପାଡ଼ି ଦେଲା ଲାଗି ହିଆଡ଼େ ଯେ ପାଳଗଦା ପୋଡ଼ିଗଲା, ଏକର ବଡ଼ ପାଳଗଦା।
ସେପଟେ ଘର ସମ୍ପୂର୍ଣ୍ଣ ନିଆଁରେ ଜଳିଯିବା ପରେ ସେ ପାଖ ଏକ କୁକୁଡ଼ା ଫାର୍ମରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡ କେଉଁ କାରଣରୁ ଲାଗିଲା ତାହା ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ ଦିନରେ ଲାଗିଥିବା ଦେଖିବାକୁ ମିଳିଛି। ଏହି ଅଗ୍ନିକାଣ୍ଡରେ ଶିଶିର ସାହୁଙ୍କ ସମସ୍ତ ଜିନିଷ ଓ ଟଙ୍କା ପଇସା ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଶୁଣି ସମାଜସେବୀ ତଥା ସାମ୍ବାଦିକ ବିମଳ କୁମାର ରଣା ଓ ତାଙ୍କ ସହଯୋଗୀ ତଥା ବରିଷ୍ଠ ସ୍ୱେଚ୍ଛାସେବୀ ସତ୍ୟବାଦୀ ରଣା, ବିକ୍ରମ ରଣା ଓ ସ୍ୱେଚ୍ଛାସେବୀ ବଳରାମ ସେନାପତି ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ବୁଝିବା ସହ ଆଶ୍ୱାସନା ଦେଇଥିଲେ ଏବଂ ରାସନ ସାମଗ୍ରୀ ପ୍ରଦାନ କରିଥିଲେ।
କାଲି 2ଟା 8 ବେଳକୁ ମୁଁ ଗାଈଟା ଆସିବ ବୋଲି ଭାବି ଦାଣ୍ଡକୁ ବାହାରିଥିଲି। ସେ ସମୟରେ ଧୂଆଁଟା ଉଠିଲା ଯେତେବେଳେ, ମୁଁ ଧାଇଁକି ଆସିକି ଦେଖିଲା ବେଳକୁ ତାଙ୍କ ଘର ଲୋକ ସବୁ ଧାଇଁକି ପଦାରେ ଠିଆ ହେଇଛନ୍ତି ଆଉ ନିଆଁ ଏକଦମ ଲାଗିଯାଇଛି, ଚାରିଆଡ଼େ ବ୍ୟାପି ଯାଇଛି। ଆଉ ମୁଁ କହିଲି ଦମକଳକୁ ଫୋନ୍ କଲେ, ଦମକଳ ବାଲା ବି ବହୁତ ଲେଟ୍ରେ ଟିକେ ଆସିଲେ। ଆଉ ତାପରେ ଦେଖିଲି ଯେ ମୁଁ ପଚାରିଲି କେମିତି କ'ଣ ନିଆଁ ଲାଗିଲା, ସେ କହିଲେ କ୍ଷୀର ବସେଇଥିଲି, ତାପରେ ସେଠୁ ହୁ ହୁ ହେଇକି ଜଳିଲା, ହୁତୁ ହୁତୁ ହେଇକି ଜଳିଲା ଫଳରେ ଚାରିଆଡ଼େ ଲାଗିଗଲା। ଆମେ ତ ପଳେଇ ଆସିଛୁ, କିଛି ଜିନିଷ ଆଣିନୁ, ଗୋଟେ ବି ଜିନିଷ ଆଣିନୁ। ଦୁଇ ଭାଇ ଯାଙ୍କର ଘରର ଯେତେ ଆସବାବପତ୍ର ସବୁ ପୋଡ଼ିଗଲା। ରଖିଥିଲେ ତାଙ୍କର ଘର ଛାତ ପକାଇବା ପାଇଁ ସେ ପଇସା ପତ୍ର ସବୁ ପୋଡ଼ିଗଲା, ସୁନା ରୂପା ସବୁ ଗୁଡ଼ାକ ସବୁ ମେଲ୍ଟ ହେଇଗଲା, କିଛି ଆଉ ନାହିଁ ଟୋଟାଲ। ବହୁତ ଖରାରେ କେହି ଆଉ ପାଖ ମାଡ଼ି ପାଇଲେନି, ଦୂରରେ ରହିଲେ। ଗ୍ୟାସ୍ ଟାଙ୍କି ଜୋରରେ ଫାଟିଗଲା ଫଳରେ ଆହୁରି ଦୁଇ ତିନିଟା ପାଳଗଦା ପଡ଼ିଯାଇଛି ଆଉ ତାଙ୍କର ସାରୁ ହଳଦୀ ଫଳଦୀ ଲାଗିଥିଲା, ତା ମଧ୍ୟ ପଡ଼ିଯାଇଛି। ଟିକେ ବି କିଛି ଆଣିନାହାନ୍ତି, ଲୁଗାପଟା ଯାହା ପିନ୍ଧିକି ଆସିଛନ୍ତି ସେତିକି ସବୁ ପୋଡ଼ିଗଲା, ନଷ୍ଟ ହେଇଯାଇଛି। ବାଉରି ବନ୍ଧୁ ସାହୁ, ସେ ହେଉଛନ୍ତି ମୋ ସାନ ବଡ଼ ଭାଇ, ତାଙ୍କରି ଘର ଆମରି ଘରଠୁ ଦୁଇ ଚାରିଟା ଘର ଛାଡ଼ିକି। ଆଉ ଏସବୁ କାଣ୍ଡ ହେଇଛି। ଆପଣମାନେ ଯାହା ଏଥିରେ ସହାୟତା ମିଳିପାରିବ ଟିକେ ସାହାଯ୍ୟ କରିବେ। ଗାଁ ଲୋକ ବର୍ତ୍ତମାନ ତାଙ୍କର ଏଠି ଗାଁ ଲୋକ ହିସାବରେ ତାଙ୍କର ପଡ଼ୋଶୀ ଭାବରେ ଜଣେ ଗୋଟେ ଫାର୍ମ କରିଥିଲେ, କୁକୁଡ଼ା ଫାର୍ମ, ସେଟା ଏଇନା ନାହିଁ କିଛି, ସେଠି ସେ ଆଶ୍ରୟ ନେଇଛନ୍ତି। ଆଉ ଚୁଡ଼ା ଚାଉଳ ଯାହା ଯିଏ ବନ୍ଧୁବାନ୍ଧବ ଆଣିକି ଦେଇଛନ୍ତି, ଲୁଗାପଟା ଦେଇଛନ୍ତି। ଆଉ ଯାହା ତହସିଲ ଅଫିସରୁ ଶୁଣାଯାଉଛି ପାଲ ତିନିଟା ମିଳିବ ବୋଲି, ଜରିପାଲ ମିଳିବ। ତାପରେ ମୁଁ ଭାବୁଛି ଏ ସରକାରଙ୍କୁ ନିବେଦନ କରୁଛି, ଯଦି ତାଙ୍କୁ ଦୁଇ ଭାଇ ତାଙ୍କର ଦୁଇଟା ଇନ୍ଦିରା ଆବାସ ଘର ଦେବେ, ତାହେଲେ ସିଏ ବି ସେଇ ଦୁଇଟା ଯାକ ଘର ପାଇଲେ କିଛିଟା ଉପକାର ପାଇପାରିବେ, ତାଙ୍କର ଆଶ୍ୱସ୍ତି ଲାଭ କରିବେ, ସେଇଥିରେ ରହିବେ। ସରକାରୀ କର୍ମଚାରୀ ଏମ୍ଏଲ୍ଏଙ୍କ ପ୍ରତିନିଧି ସଞ୍ଜୟ ଦାସ ଆସିଥିଲେ ଆଉ ସାମ୍ବାଦିକ ଆସିଥିଲେ। ଆଉ କାଲି ବି ସାମ୍ବାଦିକ ଆସିଥିଲେ, ଆର୍ଆଇ ଆସିଥିଲେ, ଆର୍ଆଇଙ୍କର ଯିଏ ଚାର୍ଜ ନେଇଛନ୍ତି ସିଏ ଆସିଛନ୍ତି। ଆଉ ତହସିଲଦାର ଅନ୍ୟମାନେ କେହି ବିଡ଼ିଓ ଆସିନାହାନ୍ତି, ଆସିବେ ଅପେକ୍ଷା କରାଯାଇଛି।
ଢେଙ୍କାନାଳରୁ ବିମଳ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।